Hello friends, this is Odia Biker. ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଭାଇ ଗୋଟେ ଲିଟର କ୍ଲାସ୍ ବାଇକ୍ ଚଲାଉଛି। So this is a very big thing for me. This is a very big thing for me because I am riding a 1 liter class super bike first time in my life. ଆଉ ଏଇଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ। ମୁଁ ଏ ଗାଡ଼ିକୁ ଡର ଲାଗୁଛି ମୋତେ, ଲିଟରାଲି କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ମୁଁ ସୁପର ବାଇକ୍ ଚଲାଉଛି, ସବୁ ମୋତେ ଟିକେ ଡର ଲାଗୁଛି। ସାଉଣ୍ଡ, ଗାଡ଼ି ମାନେ ବହୁତ ହିଁ ବଡ଼ ଲାଗୁଛି, ଗାଡ଼ି ବହୁତ ହିଁ ବଡ଼ ଅଛି, ମାନେ ଇମାଜିନେସନ ବାହାରେ ଗାଡ଼ି ଏତେ ବଡ଼। ସୋ ଆଉ ଏ ଗାଡ଼ି ଟିକେ ଚାରିଆଡ଼ୁ କ୍ରାକ୍ ଅଛି, ସମସ୍ତେ ଦେଖିପାରୁଥିବ। ଏଠି ସେଲୋ ଟେପ୍ ଲାଗିଛି। ତ ପୁଇଗ୍ର ବବଲ୍ସ କ'ଣ ସେଟା କୁହନ୍ତି, କ'ଣ ଲାଗିଛି ଏଟା, କ'ଣ ୱିଣ୍ଡସ୍କ୍ରିନ୍ ଲାଗିଛି, ସରି, ହଁ, ପୁଇଗ୍ର ୱିଣ୍ଡସ୍କ୍ରିନ୍। 998 ସିସି ଗାଡ଼ିରେ ଆକ୍ରା ଲାଗିଛି। ସାଉଣ୍ଡ, ଲୋକମାନେ ଅନଉଛନ୍ତି, ବହୁତ ରେୟାର ଲୋକ ଅଛନ୍ତି, ତଥାପି ମୁଁ ଫିଲ୍ କରୁଛି ଲୋକମାନେ ଅନଉଛନ୍ତି ବୁଲି ବୁଲି। CBR 650 ପଳେଇଲା। ମୁଁ ଥ୍ରଟଲ ଜମା ଦେଇନି ଗାଡ଼ି। ଏଇଟା ହଉଛି Suzuki Gixxer 1000 sports bike. So it is a very cracking thing. ମୁଁ ଥ୍ରଟଲ ଜମା ଦେଇ ବି ନଥିଲି, ଜଷ୍ଟ ସ୍ଲାଇଟ୍ ବହୁତ 1 mm ବୋଧେ ଦେଇଥିବି। ରାସ୍ତା ବି ଟିକେ ଜାମ୍ ଅଛି, ତ ମତେ ଟିକେ ଡର ଲାଗୁଛି ନିଜ ଆଡୁ କିଛି କ୍ରାକ୍ କରିବାକୁ। ସୋ ଏବେ ଟିକେ ରାସ୍ତା ଫାଙ୍କା ପଡ଼ିବ, ସୋ ଟ୍ରାଏ କରିବା କ'ଣ ହଉଛି ଦେଖିବା। ମୁଁ ହୁଏତ 2 ସେଣ୍ଟିମିଟର ହିଁ ମୋଡ଼ିଥିବେ ଏକ୍ସଲେଟରକୁ। ଏଇଟା ତ ଫୋପାଡ଼ିଲା ଭଳିଆ ପିକଅପ୍ ଦଉଛି। ଆଉ ତଥାପି ହଁ, ଏ ଗାଡ଼ିଟା ବହୁତ ଦିନ ପୁରୁଣା ଅବଶ୍ୟ, ମାନେ 2007 ମଡେଲ ଏଇଟା, 2007ର ଗିକ୍ସର 1000। ହଁ, ଗାଡ଼ିର ଫୁଏଲ ଇକୋନୋମି 7 କିଲୋମିଟର ପର ଲିଟର ଦେଖାଉଛି ଆଜ୍ ପର ଓନର ସେଡ୍। ଓନର ମତେ କହିଲା କି 7 ଦେଖାଉଛି, ତ ମତେ ବି ଲାଗୁଥିବ ଯେ 7-8 ହିଁ ଦେଖାଉଥିବ, ବେଶୀ ଦେଖାଉନଥିବ, କାରଣ ଲିଟର କ୍ଲାସ୍ ବାଇକ୍ ବହୁତ ପୁରୁଣା ବି ହେଲାଣି। ଆଉ କ'ଣ କହିବି ଆଉ। କର୍ଣ୍ଣରିଂରେ ଏବେ ଟିକେ ଚାନ୍ସ ମିଳିବ। I think 187 horse power ୟାର, ମୁଁ ଠିକ୍ ସେ ଜାଣିନି, ତ ଗୁଗୁଲରେ ସର୍ଚ୍ଚ କଲେ ତ ସବୁ ମିଳିଯିବ। ମୁଁ ଏଠି ତମକୁ ହେଲେ ୟାର ସ୍ପେସିଫିକେସନ୍ ବତେଇବା ପାଇଁ ନାହିଁ, ଆସିନି। ସୋ ଆଉ ଥରେ ୟାର ପାୱାର ଆଉ ତାପରେ ତାର ସାଉଣ୍ଡ ଟିକେ ଶୁଣ। ମୁଁ ଜାଣିନି କେମିତି ଶୁଣା ହଉଛି ତମକୁ ସାଉଣ୍ଡ, ବଟ୍ ଆଉ ଟିକେ ଟ୍ରାଏ କର। ଯେ କ'ଣ ଲାଗୁଛି ବେ ଭାଇ, ଲାଇଫରେ ନା ଆଉ କିଛି ଦରକାର ନଥାଏ ମଣିଷକୁ, ଗୋଟେ ମୋମେଣ୍ଟରେ ହିଁ ଖୁସି କାଫି। ଓ, ଏଇଟା ପୁରା ଫୁଲ ଷ୍ଟ୍ରେଚ୍ ଅଛି, ସୋ ଟିକେ ମୋଡ଼ିଦବା। 145, 145, no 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 no, ଜମା ରିସ୍କ ନେବିନି।
ରିସ୍କ ନେବିନି। ଲୋକମାନେ ଅନେଇବା ଷ୍ଟାର୍ଟ ହେଇଗଲାଣି। ଲୋକମାନଙ୍କର ଅନେଇବା ଷ୍ଟାର୍ଟ ହେଇଗଲାଣି। ତ ଆକ୍ଚୁଆଲି ଏଇଟା ହେଉଛି କ୍ରାଉଡ୍ ପୁଲର ବାଇକ୍, ମାନେ ୟା ସାଉଣ୍ଡ, ଲୁକ୍ସ ଗଜବ, ଗଜବ, ସବୁ ଗଜବ। ମୋ ମନରେ ଖାଲି ମାନେ କ'ଣ ମୋ ମନରେ ଚାଲିଛି ମୁଁ କିଛି କହିପାରୁନି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ସୁପର କ୍ଲାସ୍ କ'ଣ ଲିଟର କ୍ଲାସ୍ ବାଇକ୍ ଚଲାଉଛି ଆଉ ଫାର୍ଷ୍ଟ ଟାଇମ୍ ଏତେ ପାୱାର ଫିଲ୍ କରୁଛି। ସୋ ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ ଏକ୍ସପିରିଏନ୍ସ। ସୋ ନିଜେ ଚଲାନ୍ତୁ, ନିଜେ ଏକ୍ସପିରିଏନ୍ସ କରନ୍ତୁ। ଆଉ ହଁ, ୟାର ଗୋଟେ ୱାକ୍ ଆରାଉଣ୍ଡ ଭିଡ଼ିଓ ବି କରିବି ମୁଁ। ଏଥିପାଇଁ ଏ ଭିଡ଼ିଓ ଗୁଡ଼ା ସବୁ, ଫାର୍ଷ୍ଟ ଇମ୍ପ୍ରେସନ୍ ଭିଡ଼ିଓ ଗୁଡ଼ା ସବୁ ଓଡ଼ିଆରେ କରିବି, because Odia ଛଡ଼ା କୌଣସି ଭାଷାରେ ମୁଁ ଏତେ କନଫିଡେଣ୍ଟ ରହିବିନି। ଆଉ ଓଡ଼ିଆ ହିଁ ଗୋଟିଏ ମାତ୍ର ଏମିତିଆ ଲାଙ୍ଗୁଏଜ ଯାହାଦ୍ୱାରା ମୁଁ ମୋର ମନର ସବୁ ଫିଲିଙ୍ଗସ୍ ସେୟାର କରିପାରିବି। ସୋ ୟାର ମୁଁ ସବଟାଇଟଲ୍ସ ବି ମୋ ଭିଡ଼ିଓର ତଳେ ଦେବି। ସୋ ସବଟାଇଟଲ୍ସ ଯେଉଁମାନେ ମୋ ଲାଙ୍ଗୁଏଜ ଜାଣିପାରୁନଥିବେ, ସେମାନେ ସବଟାଇଟଲ୍ସ ଥ୍ରୁରୁ ଜାଣିଯିବେ ମୁଁ କ'ଣ କହିବାକୁ ଚାହୁଁଛି। ଆଉ ଗୋଟେ ଥର ହେଇଯାଉ। ନା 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 ନା, ଏଟା ବାଇକ୍ ନୁହେଁ, ଏଟା କିଲିଂ ମେସିନ୍ ଭାଇ। ଏକ୍ସିଲେଟର ଦଉ ନ ମାନେ ଟିକେ ଦଉ ଦଉ ଗାଡ଼ି ପୁରାପୁରି 150, ଗାଡ଼ି ଛୁଉଁଛି 150 ଇନଷ୍ଟାଣ୍ଟଲି। ଚାହୁଁନି ୟାକୁ ମୁଁ ଗାଡ଼ିକୁ ଭଲସେ ୟୁଜ୍ କରିବା ପାଇଁ, ମାନେ ୟାର ଫୁଲ୍ ପାୱାର ଦେଖିବା ପାଇଁ। ଓ ଏ ଗାଡ଼ିର ତମେ ଫୁଲ୍ ପାୱାର ଓଡ଼ିଶା ରୋଡରେ କେବେ ଫିଲ୍ କରିପାରିବନି। ଏ ଗାଡ଼ିର ଫୁଲ୍ ପାୱାର ତମେ କେବେ ଓଡ଼ିଶା ରୋଡରେ ଫିଲ୍ କରିପାରିବନି। ଯଦି ଏ ଗାଡ଼ିକୁ ଫିଲ୍ କରିବାର ଅଛି, ତାହେଲେ ରେସ୍ ଟ୍ରାକ୍ରେ ହିଁ ଫିଲ୍ କରିପାରିବ। ରେସ୍ ଟ୍ରାକ୍ ବି କମ୍ ପଡ଼ିବ ଏଭଳିଆ ବାଇକ୍ ପାଇଁ। ଆକ୍ଚୁଆଲି ସତ କଥା ଏଇଟା। ମୋ ହାର୍ଟବିଟ୍ ବହୁତ ଫାଷ୍ଟ ହେଇଗଲାଣି। ତମେ ମୋ ପାଖରେ ଥିଲେ ମାନେ ଜାଣିପାରିଥାନ୍ତ। ଆକ୍ଚୁଆଲି ଡର ଲାଗୁଛି, ଭୟଙ୍କର ବାଇକ୍ ଭାଇ। ତମେ ଓଡ଼ିଶା ରୋଡ ନାହିଁ ଏ ଗାଡ଼ି ପାଇଁ। ମ୍ୟାକ୍ସ ଟୁ ମ୍ୟାକ୍ସ KTM Duke 390 best ନା, ମୋ ରୟାଲ ଏନଫିଲ୍ଡ ହିଁ ସବୁଠୁ ଭଲରେ। ତମେ ତାକୁ ଫୁଲ୍ ପାୱାର ୟୁଜ୍ କରିପାରିବ, ଗାଡ଼ିର ଇଞ୍ଜିନକୁ ଫୁଲ୍ ଖୋଲି ପାରିବ। ହଁ, ରାଇଡର ଅଛନ୍ତି ଯିଏ ଗାଡ଼ି ଓନର୍ସ, ଆଉ ତାପରେ ଯିଏ ଏମିତିଆ ଗାଡ଼ି ସବୁ ଲିଟର କ୍ଲାସ୍ ସୁପର ବାଇକ୍ ସବୁ ଚଲାଉଥିବେ, ସେମାନେ ଜାଣିଥିବେ କେଉଁ ଟାଇମ୍ରେ ୟାର ଫୁଲ୍ ପାୱାରଟା ସେମାନେ ୟୁଜ୍ କରିପାରିବେ। ସୋ ଏଇଟା ହୁଏତ ତାଙ୍କ ପାଇଁ ଗୋଟେ ବିଗ୍ ଡିଲ୍ ନ ହେଇପାରେ। ମୁଁ ଗୋଟେ ବିଗିନର, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମାନେ 180 ବିଏଚ୍ପିର ବାଇକ୍ ଚଲାଉଛି। ସୋ ମୋତେ ଟିକେ ହାର୍ଡ଼ ଫିଲ୍ ହେଉଛି। ସୋ ଟ୍ରାଏ କରିବା, ମୁଁ ଆଉ ୟାକୁ ସ୍ପିଡ଼ ନେବିନି। ବହୁତ ହି ଭୟଙ୍କର ବାଇକ୍ରେ ଭାଇ। ଭାଇ, ଟାଣୁଛି ତ ଟାଣୁଛି। ଆଉ ହଁ, ଏଇଟା ଯେଉଁ ମଡ଼େଲ 2007ର ମଡ଼େଲ, ୟାର ବ୍ରେକିଂ ବହୁତ ଖରାପ ଭାଇ, ବ୍ରେକିଂ ବହୁତ ହି ଖରାପ। ସୋ ଏଭଳିଆ ଗାଡ଼ି ଓନ୍ କରିବା କିଛି କଷ୍ଟ କଥା ନୁହେଁ। ଯାହା ପାଖରେ ଟଙ୍କା 5 ଲକ୍ଷ ଅଛି, ସିଏ ଗାଡ଼ିକୁ ଓନ୍ କରିପାରିବ। ଆକ୍ଚୁଆଲି ୟାର ବ୍ରେକିଂ ଭଲ ନାହିଁ ଏ ଗାଡ଼ିର, ତ ସେଥିପାଇଁ ମୋତେ ଡର ଲାଗୁଛି ଏ ଗାଡ଼ି ଚଲେଇବା ପାଇଁ। ହଁ, ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ, ବହୁତ ହି ବଢ଼ିଆ ଲାଗୁଛି। ଆଜ୍ ଏ ବାଇକର ମୁଁ ବି ଚାହେଁ ମୁଁ ଗୋଟେ ସୁପର ବାଇକ୍ର ପାୱାର ଫିଲ୍ କରିବା ପାଇଁ। ଆଜି ଫିଲ୍ କଲି ଫାର୍ଷ୍ଟ ଟାଇମ୍, ବହୁତ ହି ଡିଫରେଣ୍ଟ ଥିଲା। ଆଉ ସ୍ପେଶିଆଲି ୟଙ୍ଗଷ୍ଟର୍ସ ମାନଙ୍କୁ ମୋର ଗୋଟିଏ ଆଡ଼ଭାଇସ୍, ଏ ଗାଡ଼ି ଏତେ ଜଲ୍ଦି କିଣନି ସୁପର ବାଇକ୍। ହଁ, ମୁଁ ଜାଣିଛି ସମସ୍ତଙ୍କର ଆଜିକାଲି ପଇସା ଅଛି। ତମେ ଯଦି ରେସପେକ୍ଟ କରୁଛ ଏ ଗାଡ଼ିକୁ, ତମେ ଏବେଠୁ ଏ ଗାଡ଼ି କିଣନି। ଏଜ୍ 25 ମିନିମମ୍ କ୍ରସ୍ କରୁ ଏ ଗାଡ଼ି କିଣିବ। କାରଣ କିଣିବାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ୟାର ପାୱାରକୁ କେମିତି ହ୍ୟାଣ୍ଡେଲ୍ କରିବ, ୟାର ବ୍ରେକିଂ କେମିତି ଜାଣିବ, ୟାର ମେଣ୍ଟେନାନ୍ସ କେମିତି କରିବ। ଏ ତିନିଟା ହେଉଛି ମେନ୍ ଜିନିଷ ଏ ଗାଡ଼ି ପାଇଁ। Because ଗୋଟେ ତମେ 10-15 ଲକ୍ଷ ଟଙ୍କାର ଗାଡ଼ି ନୂଆ କିଣିପାରିବ, ଏ ଗାଡ଼ିଟା ୟୁଜ୍ଡ ବାଇକ୍ ଗୋଟେ 5-6 ଲକ୍ଷ ଟଙ୍କାରେ ଗାଡ଼ି ମିଳିଯିବ। ବହୁତ ପୁରୁଣା ହେଲାଣି, ଆମ ସହ 10-11 ବର୍ଷ ଗାଡ଼ି ହେଲାଣି, ବହୁତ ଶସ୍ତାରେ ମିଳିଯିବ। କିନ୍ତୁ ମୁଁ ଏଥିପାଇଁ ଆପଣମାନଙ୍କୁ ମନା କରୁଛି, because ୟାର ପାୱାରକୁ ତମକୁ ଜାଣିବାକୁ ହେଲେ ତମେ ଧୀରେ ଧୀରେ ଉପରକୁ ଆସ। ମାନେ ତମେ ଏବେ ଧର ଚଲାଉଛ KTM Duke 300, show ଧୀରେ ଧୀରେ ଅପଗ୍ରେଡ଼ କର 390, ଦେନ୍ Ninja 650 or CBR 650। So ଧୀରେ ଧୀରେ ହିଁ ଅପଗ୍ରେଡ଼ କର। ଇନଷ୍ଟାଣ୍ଟଲି ଅପଗ୍ରେଡ଼ କଲେ ତମେ ଆଇଦର କେଉଁଠି ଆକ୍ସିଡେଣ୍ଟ ହେଇକି ମରିଯିବ, ନହେଲେ ମେଣ୍ଟେନାନ୍ସ କରିପାରିବନି, ଘରେ ପଡ଼ି ପଡ଼ି ଗାଡ଼ି ଖରାପ ହେବ। ଆହୁରି ଗୋଟେ କଥା, ଯଦି ଏ ଗାଡ଼ି ତମେ କିଣୁଛ, ଡାଇରେକ୍ଟଲି ପଇସା ଅଛି ଅପଗ୍ରେଡ଼ କରିଦେଲ, ତାପରେ ତମେ ଗାଡ଼ିକୁ ମାନେ କ'ଣ କହୁଛେ, ରେଗୁଲାରଲି ଥ୍ରଟଲିଂ କଲାବେଳେ ତ କ୍ଲଚ୍ ପ୍ଲେଟ୍ ବହୁତ ହିଁ ପୋଡ଼ିବ। ସୋ ବେଟର୍ ହବ ଅପଗ୍ରେଡ଼ କର, ଧୀରେ ଧୀରେ ଅପଗ୍ରେଡ଼ କର, ସୋ that ତମ ରାଇଡ଼ିଂ କ୍ୱାଲିଟି ବି ତା ସହିତ ଅପଗ୍ରେଡ଼ ହେଇଯିବ। ମୁଁ ଜାଣିଛି, ହଁ, କିଏ ନା କିଏ ଗାଡ଼ି ଚଲେଇ ପାରିବ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚଲାଉଛି। ମୁଁ କିନ୍ତୁ ଏବେ 10-15 ମିନିଟ୍ ପାଇଁ ହିଁ ଚଲାଉଛି। ଗୋଟେ ମୋ ସାନ ଭାଇର ଗାଡ଼ି ଏଇଟା, ମୁଁ ଟିକେ ଏକ୍ସପିରିଏନ୍ସ କରିବା ପାଇଁ ହିଁ ଚଲେଇଲି, ବାସ୍ ଏତିକି ହିଁ କଥା ମୋର। ଯଦି ମୁଁ ୟା ଉପରକୁ ଗାଡ଼ି ଶିଖିନଥାନ୍ତି, ତ ମୋତେ କ୍ଲଚ୍ ପ୍ଲେଟ୍ଟାକୁ ମାନେ କ୍ଲଚ୍ ୟୁଜ୍ କରିବା ବହୁତ ହାର୍ଡ଼ ହେଇଥାନ୍ତା। ଯଦି ତମେ ଡାଇରେକ୍ଟ ଅପଗ୍ରେଡ଼ କରୁଛ ନା, ତ କ୍ଲଚ୍ ପ୍ଲେଟ୍ ପୋଡ଼ି ବହୁତ ଜଲ୍ଦି ତମର ନଷ୍ଟ ହେଇଯିବ। ଆଉ ହଁ, ମୋର ଗୋଟେ ସାନ ଭାଇ ବି ସେମିତି ହେଇଥିଲା। ଡ୍ୟୁକ୍ 390 ଚଲାଏ, CBR 650 ଆଣିଲା, ପୁରାପୁରି CBR 650ର କିଛି ଦିନରେ ହିଁ କ୍ଲଚ୍ ପ୍ଲେଟ୍ ଉଡ଼ିଗଲା ପୁରାପୁରି। ଗାଡ଼ି ବହୁତ ମେଣ୍ଟେନାନ୍ସ ମାଗୁଛି। ଡିପେଣ୍ଡ କରେ ରାଇଡର ଉପରେ, କେମିତି ସେ କେଉଁ ଗାଡ଼ି ଚଲାଉଛି। ସୋ ଫ୍ରେଣ୍ଡସ୍, ଧୀରେ ଧୀରେ ଅପଗ୍ରେଡ଼ କରନ୍ତୁ, ଧୀରେ ଧୀରେ ଗାଡ଼ି ସବୁ ଚଲାନ୍ତୁ। ପଇସା ସମସ୍ତଙ୍କ ପାଖରେ ଅଛି, ସୋ ରେସପେକ୍ଟ କରନ୍ତୁ ଏଭଳିଆ ସୁପର ବାଇକ୍ ମାନଙ୍କୁ।
ଆକ୍ରାପୋଭିକ୍। ଏଇଟା ହଉଛି ସବୁଠୁ ସେକ୍ସି ପାର୍ଟ ଗାଡ଼ିର। ସୋ ଟିକେ ରେଭ୍ କରି ଦେଖିବା। ରହିଥା। ସୋ ବହୁତ ହେଇଗଲା।
ତ ଏବେ ମୋ ଭିଡ଼ିଓ ଆଉ ମୋର ଫାଷ୍ଟ ଇମ୍ପ୍ରେସନ୍ ଭିଡ଼ିଓ ସରିଲା। ସୋ ଦେଖା ହବା ଆଉ ଗୋଟେ ନୂଆ ଗାଡ଼ିର ଫାଷ୍ଟ ଇମ୍ପ୍ରେସନ୍ ଭିଡ଼ିଓରେ। ରୟାଲ ଏନଫିଲ୍ଡ ରାଇଡରକୁ କେମିତି ଫିଲ୍ ହୁଏ ଯେତେବେଳେ ସେ ଗୋଟେ ଚଲାଏ ତାଠୁ ବେଶୀ powerful bike. So till then, ride hard and ride safe. Take care.